ରାଜ୍ୟରେ 18ଟି ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିର ତାପମାତ୍ରା ସବୁଠାରୁ କମ୍ ରହିଥିବା ଜଣାପଡ଼ିଛି। ତେବେ ଦାରିଙ୍ଗବାଡ଼ିର ତାପମାତ୍ରା 13.5 ଡିଗ୍ରୀ ରହିଛି। କୋରାପୁଟରେ 14.5, ଫୁଲବାଣୀ, ବୌଦ୍ଧ ଓ ସୋନପୁରରେ 15 ଡିଗ୍ରୀ, ଭବାନୀପାଟଣାରେ 16 ଡିଗ୍ରୀ, ହୀରାକୁଦରେ 16.9 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଅନ୍ୟପଟେ ନଭେମ୍ବର 1, 2 ତାରିଖରେ ଉପକୂଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ନଭେମ୍ବର 5 ତାରିଖ ଯାଏ ରାତ୍ରିରେ ତାପମାତ୍ରା ବଢ଼ିବ। 31 ନଭେମ୍ବରରୁ 2 ତାରିଖ ଯାଏଁ ଉପକୂଳରେ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ଆଭ୍ୟନ୍ତରୀଣରେ 1.5 ଡିଗ୍ରୀ ବଢ଼ିବ। 3ରୁ ପୁଣି ସାମାନ୍ୟ ବଢ଼ିବ। 31ରେ ଉପକୂଳ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 4 ଡିଗ୍ରୀ କମିବ। ସେହିଭଳି ଆଭ୍ୟନ୍ତରୀଣରେ 2 ଡିଗ୍ରୀ କମିବା ଯୋଗୁଁ ପାଗ କୋହଲା ରହିବ। Bureau report, ANS Odia.